ମୁଁ ପୁଣି ଥରେ ମୋତେ ଶୁଣିପାରୁଥିବା ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତ କରୁଛି କି ଆକାଉଣ୍ଟକୁ ଯାଇଥିବା ପଇସା ଆପଣମାନଙ୍କର, ସରକାର ନା ତା ଉପରେ ସୁଧ ନେବ ନା ଫେରେଇ ନେବ। କୌଣସି ପ୍ରକାର ଭ୍ରମିତ ନ୍ୟୁଜ୍ରେ ଆପଣମାନେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣ ଯେତେବେଳେ ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ। ତେଣୁ ଡିଜିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛି। କିନ୍ତୁ 25,11,000 ଯେଉଁ ବ୍ୟକ୍ତିମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି, ସେ କିସ୍ତି ଆପଣଙ୍କର ନା ଫେରାଇବାର ଅଛି, ନା କାହାକୁ ଦେବାର ଅଛି, ନା ସୁଧ ଦେବାର ଅଛି। କୌଣସି ସମସ୍ୟା ନାହିଁ। ସେ ପଇସାକୁ ଆପଣ ଯେଉଁଭଳି ଢଙ୍ଗରେ ଚାହିଁବେ, ଯେତେବେଳେ ଖର୍ଚ୍ଚ କରିପାରିବେ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।